ନୂତନ ଭାବେ ତିଆରି ହେବାକୁ ଯାଉଥିବା ସଟର ସିଲ୍ ପାର୍କର ଜାଗାକୁ ବିରୋଧ, ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଡୁଗାଁ ଗ୍ରାମର ନୂତନ ଭାବେ ତିଆରି ହେବାକୁ ଯାଉଥିବା ସଟର ସିଲ୍ ପାର୍କ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ପାଇଁ ସ୍ଥାନୀୟ ଲୋକଙ୍କ ବିରୋଧ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଖୁଣ୍ଟଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନିର୍ମାଣ ହେବାକୁ ଯାଉଥିବା ଟସର ସିଲ୍ ପାର୍କର ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ, କାହିଁକିନା ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ହାଇସ୍କୁଲ ଲାଗି କରିଥିବାରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡ଼ିବ। କାହିଁକିନା ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ହାଇସ୍କୁଲ ଲାଗି କରିଥିବାରୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡ଼ିବ। ତେବେ ଏହି ଟସର ସିଲ୍ ପାର୍କକୁ ଅନ୍ୟ ଯେକୌଣସି ସରକାରୀ ସ୍ଥାନରେ କରାଯାଉ ବୋଲି ପ୍ରକାଶ କରିଛନ୍ତି। ଏହି ଟସର ସିଲ୍ ପାର୍କ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଏକ ଶୋଭାଯାତ୍ରା ରାଲି ବାହାର କରି ଟସର ସିଲ୍ ପାର୍କ ନିର୍ମାଣ ହେଲେ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ପ୍ରଭାବ ପଡ଼ୁଥିବାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ବୋଲି ସ୍ଲୋଗାନ ଦେଇଥିଲେ। 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ୍ମାବତୀ ମହାନାୟକ ଓ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଶ୍ୱିନୀ କୁମାର ପାତ୍ର ଓ ଚୈତନ୍ୟ ପାତ୍ର, ତୁଳସୀ ସିଂ ପ୍ରମୁଖ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଥିଲେ। ସ୍ଥାନାନ୍ତରିତ ପାଇଁ ଅନେକ ଥର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ପ୍ରଶାସନ ଏହାର କୌଣସି ଉଚିତ ପଦକ୍ଷେପ ନ ନେଇଥିବାରୁ ଆଜି ଆମେ ବାଧ୍ୟ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ ବୋଲି ସୂଚନା ଦେବା ସହ ସ୍ଥାନାନ୍ତରିତ ନ କରାଗଲେ ଆଗକୁ ତୀବ୍ର ରୂପ ନେବ ବୋଲି ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ଅଜୟ କୁମାର ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ ଏଠାରେ ଟସର ସିଲ୍ ପାର୍କ ନିର୍ମାଣ କରିବା ପାଇଁ ସ୍ଥିର କରାଯାଇଛି। ଯଦି ଏଠାକାର ସ୍ଥାନୀୟ ଲୋକେ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଦାବି ହେଉଛି, ତାହେଲେ ମୁଁ ମଧ୍ୟ ସହମତ ଅଛି, କିନ୍ତୁ ସଟର ସିଲ୍ ପାର୍କ ଅନ୍ୟତ୍ର ହେଉ, କିନ୍ତୁ ଖୁଣ୍ଟଗାଁ ଗ୍ରାମର ଅନେକ ସରକାରୀ ଜାଗା ପଡ଼ିଛି, ତାହା ଚିହ୍ନଟ କରି ଅନ୍ୟତ୍ର ଜାଗାରେ କରାଯାଉ ବୋଲି ପ୍ରକାଶ ପାଇଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।